ସମସ୍ତେ କଲର୍ ନାଁ ଜାଣିଛ। ତାହେଲେ ଦେଖ, ମୁଁ କେତେ ଗୁଡ଼ିଏ ଜିନିଷ ଆଣିଛି। କ'ଣ ଆଣିଛି? ଜିନିଷ ଆଣିଛି, ଯେମିତିକି ବୋତଲ, ଡବା, ଆଉ କ'ଣ, ବ୍ରସ୍, ଡବା, ରବର, ଡବା ଖୋଳ, ଆଉ କ'ଣ, ଗୋଟେ ଡବାଟେ, କଳ, ଗୋଟେ ପେଟି, ଜରି, ଆଉ କ'ଣ ନା ଗୋଟେ ଗାଡ଼ି। ତାହେଲେ କେଉଁଟା କେଉଁ କଲର୍ ମୋତେ କହିବ। ପ୍ରଥମେ ତାହେଲେ ଆଜି ଆମେ କ'ଣ ପଢ଼ିବା? ସବୁ କଲର୍, କେଉଁ ଜିନିଷମାନଙ୍କ ସବୁ କଲର୍ ବିଷୟରେ ଜାଣିବା। ତାହେଲେ ବୋତଲଟା କେଉଁ କଲର୍? ଗୋଲାପୀ କଲର୍ ବା ପିଆଜି କଲର୍। କେଉଁ କଲର୍? ପିଆଜି କଲର୍। ଏଇ ଡବାଟା କେଉଁ କଲର୍? କେଉଁ କଲର୍? ସବୁଜ କଲର୍। ଏ ପେଟିଟା କେଉଁ କଲର୍? ଗୋଲାପୀ କଲର୍। ଆଚ୍ଛା, ଏଇ ଡବା ଖୋଳଟା କେଉଁ କଲର୍? କେଉଁ କଲର୍? ଜୋରିଆ କୁହ।
ହଳଦିଆ।
ଏଇଟା କେଉଁ କଲର୍?
ଲାଲ।
ଆଚ୍ଛା, ଏଇ ବ୍ରଶଟା କେଉଁ କଲର୍? ସରଫ। କେଉଁ କଲର୍? ସରଫ କଲର୍। ଏଇଟା କେଉଁ କଲର୍? କେଉଁ କଲର୍? ଧଳା କଲର୍। ଆଚ୍ଛା, ଏଇ କଳଟା କେଉଁ କଲର୍? କେଉଁ କଲର୍? ସବୁଜ କଲର୍। ଏ ରବରଟା କେଉଁ କଲର୍?
ଧଳା।
ଏଇ ଜରିଟା କେଉଁ କଲର୍? ବାଇଗଣୀ କଲର୍। କେଉଁ କଲର୍? ବାଇଗଣୀ କଲର୍। ଆଚ୍ଛା, ଏଇ ଗାଡ଼ିଟା କେଉଁ କଲର୍? କେଉଁ କଲର୍? କଳା କଲର୍। ଆଚ୍ଛା, ତାହେଲେ ସମସ୍ତେ କଲର୍ ବିଷୟରେ ଜାଣିଲ। ଆମ ଘରେ ସବୁ ଯେଉଁ ଡ୍ରେସ୍ ପିନ୍ଧିଛ, ଏଇଟା କେଉଁ କଲର୍? ବାଇଗଣୀ କଲର୍। କେଉଁ କଲର୍? ତମେ ଯେଉଁ ଡ୍ରେସ୍ ସେଇଟା କେଉଁ କଲର୍? ଗୋଲାପୀ କଲର୍। ତାହେଲେ ସମସ୍ତେ କଲର୍ ବିଷୟରେ ଜାଣିଲ, କେଉଁ କେଉଁ କଲର୍ କେଉଁ କେଉଁ ଜିନିଷରେ ସବୁ। ଯଦି ପଚରାଯିବ ତମ ଘରେ ଜିନିଷରେ, ତାହେଲେ ଏଇ କଲର୍ଟା କେଉଁ କଲର୍ ଅଛି, ଏଇ ଡବାଟା କେଉଁ କଲର୍ ଅଛି, ତମେ ଜାଣିପାରିବ ନା ଜାଣିପାରିବନି? ସମସ୍ତଙ୍କୁ ଆସିବ ନା? କଲର୍ ଚିହ୍ନିକି କହିପାରିବେ ନା? ରଙ୍ଗ ଚିହ୍ନିକି କହିପାରିବେ ନା କହିପାରିବେନି?